ଆମେ ତାଙ୍କୁ ଦେଖି ବହୁତ ଖୁସି ହେଲୁ। ଆଜି ତାଙ୍କ ଜନ୍ମଦିନ ଥିଲା। ଆମକୁ ବହୁତ ବହୁତ ଖୁସି ଲାଗିଲା। ଆମେ ତାଙ୍କୁ ବହୁତ କିଛି ଜିନିଷ ଦେଲୁ, ସିଏ ବି ଆମକୁ ଦେଲେ।
ବହୁତ ଖୁସି ଲାଗିଲା। ତାଙ୍କେ ଆମ ଭିଲେଜକୁ ଆଇଲେ, ଆମ ସହିତ କଥା ହେଲେ, କହିଲେ ତାଙ୍କ ମାନେ ବର୍ଥଡ଼େ ତାଙ୍କ ଆମ ସହିତ ସେଲିବ୍ରେସନ୍ କଲେ। ବହୁତ ଖୁସି ଲାଗିଲା। ତାଙ୍କେ ଆମ ଭିଲେଜକୁ ଆଇଲେ। ଆମେ ଭାବୁଥିଲୁ ଆମେ କେବେ ଦେଖା କରିପାରିବୁ। ତାଙ୍କେ ଆସିଲେ, ଆମ ସହିତ କଥା ହେଲେ, କହିଲେ ତୁମେ କେମିତି ଭଲ ଅଛ? ଆମେ କହିଲୁ, ତାଙ୍କୁ ୱିଶ୍ ବି କଲୁ। ତାଙ୍କେ କହିଲେ ଆଉ thank you. ତାଙ୍କେ ଆମକୁ ଗିଫ୍ଟ ଦେଲେ ଆଉ କହିଲେ ବହୁତ ଭଲ ହେଲା ତାଙ୍କେ ଆସିଥିଲେ ଆମ ଭିଲେଜକୁ। ସେତିକି କହୁଛି, ଧନ୍ୟବାଦ।
ସିଏ ଆମ ଦେଶ ପାଇଁ, ମାନେ ଆମ ଓଡ଼ିଶା ପାଇଁ ବହୁତ କିଛି କରିଛନ୍ତି। ଏବେ ସେ ଏବେ ପଳେଇଲେଣି, ତ ଏବେ ସେ ଯେଉଁଠି ବି ଅଛନ୍ତି ଭଲସେ ରହିଛନ୍ତି ଆଉ ଆମକୁ ବି ବହୁତ ସ୍ନେହ କରିଛନ୍ତି, ଆସିଛନ୍ତି, ଖୁସିରେ ରଖିଛନ୍ତି, ବହୁତ ଭଲ ଲାଗେ।
ତ ଆଜିର ଏଇ ଯେଉଁ ପ୍ରୋଗ୍ରାମଟା ଆରେଞ୍ଜ ହେଇଥିଲା, ମୁଁ ଆ ଭିତରେ ଭାଗ ନେଇପାରିଲି, ତା ପ୍ରତି ମୁଁ ବହୁତ ଆନନ୍ଦ ଉତ୍ସାହରେ ମୁଁ ଭରପୁର ଅଛି। ଏଇଠି ତାଙ୍କ ନିକଟକୁ ଯାଇ ତାଙ୍କୁ ଆମେ ଆମ ହାତରେ ତିଆରି କାର୍ଡ଼, କିଛି ପୋର୍ଟ୍ରେଟ୍ ବନା ହେଇଥିଲା, ତାଙ୍କୁ ଦେଲୁ। ସେ ଆମକୁ ୱିଶ୍ କଲେ, thank you. ଆମେ ତାଙ୍କୁ ତାଙ୍କ ବର୍ଥଡ଼େ ୱିଶ୍ କଲୁ। ଦେନ୍ ଆମର ଏଜୁକେସନରେ କେମିତି ଆମେ ତାକୁ ଆଗକୁ ବଢ଼େଇ ପାରିବୁ, ତା ପ୍ରତି ଆମକୁ କିଛି ଥଟ୍ସ ଦେଲେ। ଦେନ୍ ଆମେ ସିଏ ବହୁତ କିଛି ଆମକୁ ମାନେ ଜାଣିବା ଜିନିଷ କହିଲେ ଆଉ ତାଙ୍କର ଲାଇଫଷ୍ଟାଇଲକୁ ଦେଖିଲେ ବି ଆମେ ମାନେ ଇନ୍ସପାୟାର ହେଇପାରିବୁ କି ଯେ ଲାଇଫରେ କେମିତି ଆମେ ହେବୁ। କି ବି ଗୋଟେ ଆମର ବି ସ୍ୱପ୍ନ ହେଇଗଲାଣି କି ଆମେ ଲାଇଫରେ ହବୁ ତ ଯଦି ନବୀନ ପଟ୍ଟନାୟକଙ୍କ ଭଳିଆ। ଯେହେତୁ ଆମର ଚିଫ୍ ମିନିଷ୍ଟର ଥିଲେ, ପୂର୍ବତନ ଚିଫ୍ ମିନିଷ୍ଟର, ଭାଗ୍ୟ ଇଏ କି ଯେ ସିଏ ଏଥର ହେଇପାରିଲେନି, ସେଇଟା ଦୁଃଖ ରହିଯାଇଛି ମନରେ। ଦେନ୍ ବହୁତ ଖୁସି ଫିଲ୍ ହେଲା, ଆମ ନିକଟରେ ସେ ଆସି ପହଞ୍ଚିଲେ, ବହୁତ ଖୁସି।
ନାଇଁ, ମୁଁ ଆଉ କ'ଣ କହିବି ଯେ ନବୀନ ବା କହିଲି ପରା, ନବୀନ କି ଆମେ ଯେତେ ଚେଷ୍ଟା କଲୁ ହେଇପାରିଲାନି। ଲୋକ ବିଲିଆନ ନାଖେ କରିଦେଲେ। ଏବେ ଖୁସି ଖୁସି ତ ନବୀନ କି ଦେଖିବାକୁ ଆଇଥିଲୁ ଆଉ ନବୀନ ବାବୁକୁ ଦେଖିବାକୁ ଆଇଥିଲୁ। ହଁ, ଆଉ କଲେନି ଆଉ କ'ଣ? ସବୁ କଲେ ଯେ କ'ଣ ପାଖକୁ ଯାଇକି କଥା ହେଇଥାନ୍ତୁ ନବୀନ ବାବୁ ସାଙ୍ଗରେ।
ଯେତେ ଦିନଠୁ ବାଲଗ୍ରାମ ଆରମ୍ଭ ହେଲାଣି ଆଉ ନବୀନ ସାର୍ ଯେତେ ଦିନ ଅଛନ୍ତି, ଆମ ସାଙ୍ଗେ ଫୁଲି ଜଡ଼ିତ। ସେ ଭାବନ୍ତି ଏଇଟା ହିଁ ତାଙ୍କ ଗାଁ, ଏଇଟା ହିଁ ତାଙ୍କ ପରିବାର। ଆଉ ସବୁବେଳେ ସେ ଆଶା କରନ୍ତି, ଯେତେବେଳେ ଅପରଚ୍ୟୁନିଟି ତାଙ୍କୁ ମିଳେ, ସୁଯୋଗ ମିଳେ ଯେତେବେଳେ, ସେ ଆସିକି ପିଲାଙ୍କ ସାଙ୍ଗରେ ବସିକି ତାଙ୍କର ବାର୍ତ୍ତା ଦିଅନ୍ତି। ଆଜି ଦେଖନ୍ତୁ, ସବୁବେଳେ ଯେତେବେଳେ ଦୀପାବଳି ଆସେ କି ହୋଲି ଆସେ, ପିଲାଙ୍କ ମନରେ ବି ରହେ, ଅଙ୍କଲ ଆସିବେ କି ଏଥର, ଆମକୁ ପଚାରିବେ କି? ଆଉ ଆମେ ଜାଣିଥିଲୁ କି ଲାଷ୍ଟ 3-4 ଦିନ ହେଲାଣି ଗୋଟେ ମିଡ଼ିଆରେ ଆସିଥିଲା କି ଆସିବେ ବୋଲିକି, ଆମ ପାଖରେ ଖବର ନଥିଲା। ବଟ୍ ସେଇ ଦିନଠୁ ପିଲାମାନେ ବି ଖୁସି ଥିଲେ କି ଏଇଥର ସାୟଦ ଅଙ୍କଲ ଆମ ପାଖରେ ଆସିବେ, ଆମ ପାଖରେ ସେଲିବ୍ରେଟ୍ କରିବେ। ଆଉ ସୌଭାଗ୍ୟବଶତଃ ଆଜି ହିଁ ତାଙ୍କର ବାର୍ଥଡେ ବି, ତ ଏଇ ସୁଯୋଗ ପିଲାମାନେ ବି ଛାଡ଼ିଲେନି। ଆଉ ଆଶା କରେ ନବୀନ ସାର୍ଙ୍କର ଦୀର୍ଘାୟୁ ବନନ୍ତୁ, ତାଙ୍କର ଦେହ ଠିକ୍ସେ ରହୁ ଆଉ ତାଙ୍କର ଆଶୀର୍ବାଦ ଏଇ ପିଲାଙ୍କ ଉପରେ ଥାଉ, ସୋ that ପିଲାମାନେ ତାଙ୍କର ମୋଟିଭେସନ୍, ଇନ୍ସପିରେସନ୍ ନେଇକି ଏକ ସମାଜରେ ଭଲ ମଣିଷ ଯେମିତି ହେବେ, ସେ ବାର୍ତ୍ତା ବି ଆସୁ ତାଙ୍କ ପାଇଁ। ଆଉ ଆଶା କରେ ୟାଠୁ ଆଗକୁ ତାଙ୍କର ଯେତେ ଦିନ ଭଗବାନଙ୍କର କୃପା ଥିବ, ସେତେ ଦିନ SOS ସାଙ୍ଗରେ ଜଡ଼ିତ ରହନ୍ତୁ ଆଉ ତାଙ୍କର ଘର ତାଙ୍କର ଗାଁ ବୋଲି ଭାବିକି ଆସନ୍ତୁ। ବହୁତ ବହୁତ ଧନ୍ୟବାଦ। ସେଥିପାଇଁ ଆମ ତରଫରୁ, ପିଲାଙ୍କ ତରଫରୁ ଯେଉଁଟା ଫଟୋଗ୍ରାଫ୍ସ ଗୋଟେ ଥିଲା, ତାଙ୍କର ପୋର୍ଟ୍ରେଟ୍ ଭଳିଆ ବନେଇଥିଲେ ଆମର ପିଲା ନିଜ ହାତରେ, ଖୁସିରେ ତାଙ୍କୁ ଦେଇଛନ୍ତି। ଗୋଟେ ବାର୍ଥଡେର ୱିଶ୍ ଦେଇଛନ୍ତି, ଯେଉଁଟାକି ତାଙ୍କର ଜୀବନଶୈଳୀକୁ ଅନୁପ୍ରାଣିତ କରିବ ଆଉ ତା ସାଙ୍ଗରେ ସାଙ୍ଗରେ ତାଙ୍କର ଦେହ କେମିତି ଭଲସେ ରହିବ, ଆଗକୁ ସେମିତି କେମିତି ଅଲମୋଷ୍ଟ 100 to 150 years କେମିତି ଯାଇପାରିବେ, ତାଙ୍କର ଭଗବାନଙ୍କର ଆଶୀର୍ବାଦ ରହିବ, ସେଇ ମେସେଜ୍ ତାଙ୍କର ବାର୍ଥଡେ କାର୍ଡ଼ରେ ବି ପିଲାମାନେ ବି ଦେଇଛନ୍ତି। ଆଉ ଆଶା କରେ ସାର୍ଙ୍କୁ ବି ଭଲ ଲାଗିଥିବ।